ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1C। ପୂର୍ବ କ୍ଲାସ୍ରେ ଆମେ 15 ଯାଏଁ ଶେଷ କରିଦେଇଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ 15 କୋଶ୍ଚିନ୍ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବୁଝିବାକୁ ସହଜ ହେବ, ପରୀକ୍ଷାରେ ଭଲ ନମ୍ବର ରହିବ। ତାହେଲେ ଆଜିର କୋଶ୍ଚିନ୍ ରହିବ 16। 1C ହେଉଛି କ'ଣ? ପାଟିଗଣିତ, ଯେଉଁଟାକି ଆମେ ସଲ୍ଭ କରୁଛେ ବୀଜଗଣିତର ବିଭିନ୍ନ ପ୍ରୋସେସ୍, ବଜ୍ରଗୁଣନ, ଅପସାରଣ, ପ୍ରତିକଳ୍ପନ, କ୍ରାମର୍ସ ରୁଲ୍, ଏଇସବୁ ସୂତ୍ର ପକେଇକି ଆକୁ ସଲ୍ଭ କରୁଛେ। ତେଣୁ ଆକୁ ଭଲ ଭାବରେ ପଢ଼ୁଥାନ୍ତୁ। ଏଇଥିରୁ ସର୍ଟ କୋଶ୍ଚିନ୍ ଗୋଟେ, ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବ। ଭଲ ଭାବରେ ପଢ଼ିଥିଲେ ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। କୋଶ୍ଚିନ୍ ନମ୍ବର 16 କରିବା। ଏ ଓ ବି ଆୟର ଅନୁପାତ, ଏ ଓ ବି ର ଆୟର ଅନୁପାତ 8:7, 8 is to ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କୋଶ୍ଚିନ୍ କ'ଣ ଦେଲା ନା, ଏ ଓ ବି ର ଆୟର ଅନୁପାତ 8:7, ବି ର ବ୍ୟୟର ଅନୁପାତ 9 is to 19:16। ଯଦି ଉଭୟ 1250 ଟଙ୍କା ଲେଖା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ ଏହାର ଆନ୍ସରଟି କରିବା। ଲେଟ୍ ଏ ର ଆୟ 8x, ବି ର ଆୟ 7x। ସେମିତି ଏ ର ବ୍ୟୟ 19y, ବି ର ବ୍ୟୟ 16y। ତାହେଲେ ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ। ତାହେଲେ ଆୟ ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଥମ ଆୟ କେତେ ଦେଲା ଏ ର ନା 8x, ବ୍ୟୟ ହେଲା 19y, is equal to 1250। ସେମିତି again according to question, 7x minus 16y is equal to 1250। Equation 1, equation 2। କ'ଣ ଦେଲା? ଫାଷ୍ଟ ବୁଝିଦେବା କ'ଣ ଦେଇଛି ନା, ଏ ବି ଆୟର ଅନୁପାତ 8:7। ଆମେ କଲେ ଏ ର ଆୟ ହେଲା 8x, ବି ର ଆୟ ହେଲା 7x। ସେମିତି ବ୍ୟୟ ଦେଇଛି ଏ ର 19, ବି ର ଦେଇଛି 16। ତାହେଲେ ଏ ର ବ୍ୟୟ ହବ 19y, ବି ର ବ୍ୟୟ ହବ 16y। ଯଦି ଉଭୟ 1250 ଟଙ୍କା ଲେଖା ସଞ୍ଚୟ କରନ୍ତି, 1250 ଟଙ୍କା ଲେଖା ସଞ୍ଚୟ କରନ୍ତି, ତାହେଲେ ଆମେ ଜାଣିଛେ ଆୟ ମାଇନସ୍ ବ୍ୟୟ is equal ସଞ୍ଚୟ।
ତାମାନେ ଆମେ ଯେତିକି ଟଙ୍କା ରୋଜଗାର କଲେ, ଯେତିକି ଖର୍ଚ୍ଚ କଲେ, ତାପରେ ଆଉ ଯାହା ରଖିଲେ ସେଇଟା ହେଲା ସଞ୍ଚୟ। ବ୍ୟାଙ୍କ ରଖ କି ଘରେ ରଖ, ସେଟା ହେଲା ସଞ୍ଚୟ। ତାହେଲେ 8x minus 19y ହେଲା 1250। ସେମିତି ବିର ହେଲା 7x, ଆୟ ମାଇନସ୍ ବ୍ୟୟ ହେଲା 1250। କାହିଁକି ନା ଉଭୟ 1250 ଟଙ୍କା ଲେଖାଏଁ ରଖନ୍ତି। ଏ ବି 1250 ରଖୁଛି, ବି ବି 1250 ରଖୁଛି। ଆମେ ଆୟ କଲେ ମାନେ ନିହାତି ସଞ୍ଚୟ କରୁଥିବା ଦରକାର। ଯଦି ସଞ୍ଚୟ ନ କରିବ, ସେତେବେଳେ କ'ଣ ମେଡ଼ିକାଲ ଫେଡ଼ିକାଲ ଖର୍ଚ୍ଚ ପଡ଼ିବ, କ'ଣ ପଡ଼ିବ, କ'ଣ ଠିକ୍ ଠାକ୍ ଅଛି କି? କିଏ ପାଠ ପଢ଼ିବ କି କାହାର ମ୍ୟାରେଜ ହେବ, ସେଥିରେ ଅଧିକା ଟଙ୍କା ଦରକାର। ତେଣୁ ସଞ୍ଚୟ ନିହାତି କରୁଥିବା ଦରକାର। ତାହେଲେ ଆମେ କ'ଣ କରିବା? ଇକ୍ୱେସନ 1ରେ 7 ଗୁଣିଦେବା, ଇକ୍ୱେସନ 2ରେ 8 ଗୁଣିଦେବା। 7 ଗୁଣିଲେ 7 ଅଷ୍ଟା 56, ଏଥିରେ 7 ଗୁଣା ହବ, 7 ନୂଆ 19, ସତା 133। 1250ରେ 7 ଗୁଣିଲେ 0 0, 7 ପଞ୍ଚା 55, ରଖିଲା 3, 7 ନୁହେଁ 14, 3 17, ରଖିଲା 1, 7 କେ 7, 1 8। ତାପରେ ଏଇଥିରେ 8 ଗୁଣିବା, 8 ସତା କେତେ? 56, 128। ଆଉ ଯଦି ଆମେ 8 ଗୁଣିବା, 0 0, 8 ପଞ୍ଚା 40, ରଖିଲା 4, 8 ଦୁନେ 16, 4 20, 0 ରଖିଲା 2, 8 କେ 8, 2 10, 10,000। ତାହେଲେ ଆକୁ ବିୟୋଗ କରିବା। କ'ଣ କରିବା? ବିୟୋଗ। ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍। ତାହେଲେ 56 ଏକ୍ସ 56 ଏକ୍ସ ସରିଯିବ, କଟିଯିବ। ତାହେଲେ 56 ଏକ୍ସ 56 ଏକ୍ସ କଟିଗଲା। ଇଏ ରହିଲା 128ରୁ 133 ଯିବ, ରହିବ କେତେ? 13 8 ହେଲେ 5 ୱାଇ ମାଇନସ୍ ରହିବ। ଏଇଟା କେତେ ରହିବ? 0କୁ 0, 10 5 ହେଲେ 5, ଏଠି ରହିଲା 9, 9ରୁ 7 ହେଲେ 2, 9ରୁ 8 ହେଲେ 1, 1250। ଆଉ ଥରେ ଦେଖିଦେବା, 0 0, 10 5 ହେଲେ 5, 9ରୁ 7 ହେଲେ 2, ଏଠି ରହିଲା 9, 9ରୁ 8 ହେଲେ 1। ତାହେଲେ y is equal to 1250 by 5, minus minus କଟିଗଲା ଉଭୟ। ତାହେଲେ 5 ଦୁନେ 10, 25, 5 ପଞ୍ଚା 25, 5 ଦୁନେ 10, ସେଠୁ 25, 5 ପଞ୍ଚା 25। ତାହେଲେ ୱାଇର ଭ୍ୟାଲୁ ହେଲା 250। ତାମାନେ 8x minus 19y is equal to 1250। ତାହେଲେ ୱାଇର ଭ୍ୟାଲୁ ହେଇଛି କେତେ? 250। 8x 19 into 250 is equal to 1250। ତାହେଲେ 250ରେ ଆମେ 19 ଗୁଣିଦେବା, 25 ଗୁଣ 19, 9 4, 9 2 18, 4 22, 25, 475। ତାହେଲେ 8x minus 475 is equal to 1250। ତାହେଲେ 8x is equal to 1250 plus 475 ମିଶିକି କେତେ ହେଲା?
5 5 7 4 2 9 1, 4 2 6 1 7। ତାହେଲେ x is equal to by 8। ତାହେଲେ କାଟିଦେଲେ କେତେ ହବ? 8 ଦୁନେ 16, 12, 8 କେ 8। ତାହେଲେ ୱାଇର ଭ୍ୟାଲୁ ବାହାରିଲା 250, ଏକ୍ସର ଭ୍ୟାଲୁ ବାହାରିଲା 750। ପଚାରିଛି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆମର ଏକ୍ସ ବାହାରିଲା, ତାହେଲେ ଏ ର ଆୟ, ଅତଏବ ଏ ର ଆୟ କେତେ ହବ? 8x, 8 ଗୁଣନ 750। ସେମିତି ବି ର ଆୟ କେତେ ହବ? 7x, 7 into 750। ଏମିତି ଗୁଣିଦେବା। ତାହେଲେ ଏ ର ଆୟ ହେଲା 6000, ବି ର ଆୟ ହେଲା 5250। 6000 ଟଙ୍କା, 5250 ଟଙ୍କା। ତାହେଲେ ଏ ର ଆୟ ହେଲା 8x, X ହେଲା ଆମର କେତେ ନା 750। ତାହେଲେ 8ରେ 750 ଗୁଣିଲେ 6000 ଟଙ୍କା ହେଉଛି। ବି ର ଆୟ ହେଲା 7x, 7ରେ ଆମେ ଯଦି 750 ଗୁଣୁଛେ 5250 ଟଙ୍କା ହେଉଛି। ଦେଖିଦେବା କେମିତି ହେଲା। ଏ ର ଆୟ ହେଲା 8x, ବି ର ଆୟ ହେଲା 7x। ସେମିତି ଏ ର ବ୍ୟୟ ହେଲା 19 ୱାଇ, ବି ର ବ୍ୟୟ ହେଲା 16 ୱାଇ। ଆୟ ମାଇନସ୍ ବ୍ୟୟ ହେଲା ସଞ୍ଚୟ। ତାହେଲେ 8x minus 19 Y ହେଲା 1250। ତାହେଲେ 7x minus 16 Y ହେଲା 1250। ତାହେଲେ ଆକୁ ଆମେ ଉପରେ ଏକ୍ସକୁ ଆମେ ଏକ୍ସ କାଟିବାର ଅଛି, ତାହେଲେ ଉପରେ ନେଇ 7 ଗୁଣିଦେବା, ତଳେ ନେଇ 8 ଗୁଣିଦେବା। ଗୁଣିଦେଲେ ହେଲା 56 x 133 Y 8750। Second equation ହେଲା 56 x 128 Y is equal to 10,000। ତେଣୁ ଏକ୍ସ ଏକ୍ସ କଟିଗଲା ବିୟୋଗ କଲେ, ତାହେଲେ ମାଇନସ୍ 5 ୱାଇ ରହିଲା। 133ରୁ 128 ଗଲା, ମାଇନସ୍ 5 ୱାଇ। 10,000ରୁ 8750 ଗଲା, 1250 ରହିଲା। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। 5 ସେଠି ଗୁଣା ହେଇଛି, ଏଠି 5 ଆସିକି ହରା ହେଲା। ତାହେଲେ ୱାଇ ବାହାରିଲା 250। ତାହେଲେ 8x minus 19 Y ହେଲା 1250। ତାହେଲେ ୱାଇ ଜାଗାରେ ଆମେ 250 ପକେଇଲେ, ଅର୍ଥାତ୍ 250। ତାହେଲେ ଏଇଟା କେତେ ହେଲା? 4750। ମିଶେଇ ଦେଲେ ହେଲା 6000। ତାହେଲେ 8x ହେଲା 6000। ତାହେଲେ ଏକ୍ସ ହେଲା 6000 ବାଇ 8, କାଟିଦେଲେ 750। ଅର୍ଥାତ୍ ଏ ର ଆୟ ହେଲା 8x। 8ରେ ଆମେ ଯଦି 750 ଗୁଣିଦେବା, ହେବ 6000 ଟଙ୍କା। ବିର ବ୍ୟୟ ହେଲା 7x। ତାହେଲେ 7 ଇଣ୍ଟୁ 750 ଗୁଣିଦେଲେ କେତେ? 5250 ଟଙ୍କା। ତାହେଲେ ଅତଏବ ଏ ର ଆୟ ହେଲା 60,000, 6000 ଟଙ୍କା, ବି ର ଆୟ ହେଲା 5250 ଟଙ୍କା। ଏଇଟା ଥିଲା ଆଜିର କୋଶ୍ଚିନ୍। ଆପଣମାନଙ୍କୁ ଆନ୍ସର କିପରି ଲାଗିଲା, ମତାମତ ସହ ଜଣାଇବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକୁ ଟିକେ ନୋଟ୍ କରିନିଅନ୍ତୁ, ଆକୁ ଟିକେ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଯେତେବେଳେ ଯାଏ ସେତେବେଳେ ଲେଖିପାରିବେ ଆଉ ଭଲ ଭାବରେ ବୁଝିବେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ସହ ଯୋଡ଼ି ହେଇଥାନ୍ତୁ ଆଉ ଯାହା ଯାହା ଡାଉଟ୍ ରହୁଛି, ଡାଉଟ୍ଟି କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାକୁ ସଲ୍ଭ କରିବି। ଶେଷ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ୍ଲାସ୍ ଏଇଠି ରଖୁଛି। ନମସ୍କାର,